ଜଣେ ଧନୀ ସେଠ ଥିଲେ। ସେ ଧନୀ ସେଠ ତାଙ୍କର ଜଣେ ସାଙ୍ଗ, ସେ ସାଙ୍ଗ ଦୁଇ ସାଙ୍ଗ ଭିତରେ କଥାବାର୍ତ୍ତା ଚାଲିଲା ଯେ ତୁ ଯାଉଛୁ ଉତ୍ତରପ୍ରଦେଶ? ନା ହଁ। ନା ଉତ୍ତରପ୍ରଦେଶରେ ସବୁ ହେଉଛି ତୀର୍ଥସ୍ଥାନ, ଯଦି ତୁମେ ତୀର୍ଥସ୍ଥାନ ଯାଉଛ କହିପାରିବ ମୋତେ ତୀର୍ଥସ୍ଥାନ ଗଲେ ବା ବୁଲିବାକୁ ଗଲେ କ'ଣ ହେବ? ସେ କହିଲେ ମନ ପ୍ରସନ୍ନ ରହିବ, ପ୍ରଫୁଲ୍ଲିତ ରହିବ। ଯେ ଆର ସାଙ୍ଗଟି ଥିଲେ ମନେ ମନେ ଗୋଟେ ପରୀକ୍ଷା କରିବାକୁ ଚାହୁଁଥିଲେ, ଆଚ୍ଛା ଇଏ ପ୍ରଫୁଲ୍ଲ ରହିବା ପାଇଁ ଉତ୍ତରପ୍ରଦେଶ ଯିବ, ହରିଦ୍ୱାର ଯିବ, ଡୁବକି ଲଗେଇବ ପ୍ରଫୁଲ୍ଲ ରହିବା ପାଇଁ। ସିଏ କ'ଣ କଲେ ନା କିଛି ପଇସା ଦେଲେ, କହିଲେ ମୋର ଏଇ ଯେଉଁ ଟଙ୍କା ତୁମ ପାଖରେ ରଖିବ। ଟଙ୍କା ପାଖରେ ରଖି ସେଇଠି ଯେଉଁ ପ୍ରସନ୍ନତା ମିଳିବ, ସୁଖ ଆଉ ଶାନ୍ତି ମିଳିବ, ଯଦି ସତରେ ତୁମ ବନ୍ଧୁ କିଣିକିରି ମୋ ପାଇଁ ଆଣି ଆସିବୁ। ତ କେବେ ଯାଇନଥିଲେ, ଲୋକମାନେ କହିଲେ ଆମେ ଯିବା ଉତ୍ତରପ୍ରଦେଶରେ ରହିବା, ଉପରକୁ ଯିବା ବଦ୍ରିଧାମ କେଦାରନାଥ ବୁଲିକି ଆସିବା। କୁହାଯାଇଛି ସତ୍ୟ ଯୁଗରୁ ପ୍ରଭୁ ବଦ୍ରିଧାମରେ ଅଛନ୍ତି, ଆଉ ଯଦି କେହି ସେଇ ବଦ୍ରିଧାମରୁ ସ୍ୱଦେହରେ ଭଲରେ ଭଲରେ ପଳେଇ ଆସିଛନ୍ତି, ଜଣାପଡ଼େ ସବୁ ପାପ ସେଇଠି ପରିସମାପ୍ତି ହେଇଯାଏ। ସାଙ୍ଗ ଜଣକ କହିଲେ ମୁଁ ତ ସେଇ ବଦ୍ରିଧାମ ଯାଇପାରିବି ନାହିଁ, କିନ୍ତୁ ଯାହା ମିଳିବ ମୋର କହିବା କଥା। ସେ କହିଲେ ସାଙ୍ଗ ତୋ ପାଇଁ କ'ଣ ଆଣିବି? ସେ କହିଲେ ଦେଖେ ଏଇ ଯେଉଁ ଜିନିଷ ଯେଉଁଗୁଡ଼ା ଆମ ପାଖରେ ମିଳୁଛି ସେଇ ଜିନିଷଟା ଆଣିକି ମୋତେ ଦେବା ଅପେକ୍ଷା ତୁ ସୁଖ ଶାନ୍ତି ଆଉ ପ୍ରସନ୍ନତା ଏଇ ତିନିଟା ଜିନିଷ ତୁ କିଣିକି ଆଣିବୁ। ବାସ୍ ସରିଗଲା। କିଛି ଦିନ ପରେ ସେ ଗଲେ ସେଇ ବଦ୍ରିଧାମରେ। ଆଜ୍ଞା ହରିଦ୍ୱାରରୁ ଗଲା ପରେ ବା ଗଲାବେଳକୁ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଭାରି ସତର୍କତାର ସହିତ 3 ଦିନ ଗଲା ପରେ ସେଇଠି ପହଞ୍ଚିବାକୁ ପଡ଼ିବ। କେହି ଯଦି କୌଣସି ଗାଡ଼ି ଫେଲୁଅର ହେଇଗଲା ବା କିଛି ଅସୁବିଧା ହେଇଗଲା, ମଣିଷ ବଞ୍ଚିବା କଷ୍ଟ ହେଇପଡ଼ିବ। ଏତେ ପାହାଡ଼ କାଟିକି ରାସ୍ତା କରାହେଇଛି। ସେ ଗଲେ, ସେଠି ଯାଇକିରି ଲୋକଙ୍କୁ ପଚାରିଲେ ଏଇଠି ଶାନ୍ତି କେଉଁଠି ମିଳିବ, ସୁଖ କେଉଁଠି ମିଳିବ, ପ୍ରସନ୍ନତା କେଉଁଠି ଦୋକାନରେ ମିଳିବ? ସେ ଲୋକମାନେ କହିଲେ ଏଇଠି ମିଳିବନି କିଛି। ଆଉ ଟିକେ ଆଗକୁ ପଚାରିଲେ। ଏମିତି ପଚାରି ପଚାରି ବୁଲୁ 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 ସେ ଦେଖିଲେ ଗୋଟିଏ ମାଟିର ପାହାଡ଼ ଅଛି। ସନ୍ଧ୍ୟା ହେଇଗଲାଣି ଆସି ସେତେବେଳକୁ। ମାଟିର ପାହାଡ଼ରେ ଜଣେ ଗେରୁଆ ବସ୍ତ୍ର ଧାରଣ କରି ସେ ପାହାଡ଼ ଉପରେ ବସି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ଭାବୁଛନ୍ତି ଏଇ ବିଶାଳତାର ଭିତରେ ଆସିଲା ବେଳେ ସୂର୍ଯ୍ୟଦେବ ସ୍ୱର୍ଣ୍ଣିଭ ହେଇକିରି ଆସିଲେ, କେତେ ଅରୁଣିମା ବାଣ୍ଟିଲେ, ତା ଭିତରେ ଇଏ ଜଗତରେ ସମସ୍ତେ ପ୍ରତିଭା ସମ୍ପନ୍ନ ହେଇଗଲେ। ଆଜି ସେଇ ଅରୁଣିମା ଧୀରେ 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 ଅସ୍ତଗାମୀ ହେଇଯାଉଛନ୍ତି, ସେ ତେଜରେ ଟିକେ କମି ଆସିଯାଉଛି, ଇଏ ଅନ୍ଧକାର ଭିତରେ ଲୁଚିଯିବେ। ଏଇ କଥା ସିଏ ବସି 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 ଭାବୁଛନ୍ତି। ଏଇ ଧନୀ ସେଠ ଜଣକ ଭାବିଲେ ନିଶ୍ଚିତ ଇଏ ଗେରୁଆ ବସ୍ତ୍ର ଧାରଣ କରିଥିବା ଆଉ ସୂର୍ଯ୍ୟଙ୍କୁ ଏକାଗ୍ରତାର ସହିତ ଲକ୍ଷ୍ୟ କରି କିଛି କହୁଥିବା ମହାତ୍ମା ଜଣକ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ। ଯାଇକିରି ପହଞ୍ଚିଗଲେ, ମହାତ୍ମାକୁ କହିଲେ ଆଜ୍ଞା ଏଇ ପାଖାପାଖି କେଉଁଠି ସୁଖ ଶାନ୍ତି ଆଉ ପ୍ରସନ୍ନତା ମିଳିବ କି? ମହାତ୍ମା ଟିକେ ଚାହିଁଲେ, ତାକୁ ଟିକେ ଭଲ ଭାବରେ ପରଖିଲେ, କହିଲେ କ'ଣ କିଣିବା ପାଇଁ ଆଇଛ? ନା ସୁଖ ଶାନ୍ତି ପ୍ରସନ୍ନତା। ନା କାହିଁକି କିଣିବ, ତମେ କୁଆଡ଼େ ଆସିଛ? ନା ତୀର୍ଥ କରିବା ପାଇଁ। ଏହାକୁ କାହିଁ କିଣିବ? ନା ମୋ ସାଙ୍ଗ ମୋତେ ଆସିଲା ବେଳେ ପଇସା ଦେଇଥିଲା, କ'ଣ କହିଥିଲା? ସୁଖ ଶାନ୍ତି ପ୍ରସନ୍ନତା ଏ ତିନିଟା ଯଦି କେଉଁଠି ମିଳୁଛି ମୋ ପାଇଁ କିଣିକି ଆଣିବ। ଆଉ କୁହନ୍ତୁ ନା, ମୁଁ ଆପଣଙ୍କୁ ଦେଖିଲି ଏକଦମ ପ୍ରସନ୍ନତାର ସହିତ ଆପଣ ବସିଛନ୍ତି, ସୂର୍ଯ୍ୟଙ୍କର କିରଣ ଆପଣଙ୍କ ମୁହଁକୁ ପଡ଼ୁଛି, ପୁରା ପ୍ରଫୁଲ୍ଲିତ। ମୋତେ ଦେଖିଦେଲା ପରେ ଲାଗିଲା ଯେମିତି ଆପଣଙ୍କ ଭିତରୁ ଗୋଟେ ଜ୍ୟୋତି ବାହାରୁଛି। ଏଇଠି ତ ଆପଣଙ୍କ ପାଖରେ ପ୍ରସନ୍ନତା ଅଛି।
ମୋତେ କୁହନ୍ତୁ ନା ତାର ରହସ୍ୟ କ'ଣ, କେଉଁଠୁ ଆପଣ ଆଣିଲେ, ମୋତେ ବି ଦିଅନ୍ତୁ କିଣିକିରି। କହିଲେ ସକଳ ତୀର୍ଥ ତୋ ଚରଣେ। ଭାଗବତ ଲେଖୁଛି ବଦ୍ରିକା ଯିବି କି କାରଣେ, ମୁଁ ସିନା ଏଇଠି ରହିଛି, କ'ଣ ବଦ୍ରିଧାମ ଆସିଗଲେ ସବୁ ହେଇଗଲା? ବଦ୍ରିକା ଠାରୁ ଆହୁରି ଶ୍ରେଷ୍ଠ ହେଉଛି ତୋ ଚରଣ, ଅର୍ଥାତ୍ ପ୍ରଭୁଙ୍କ ଚରଣ ଯୋଉଠି ଥିଲେ ବି ଶ୍ରେଷ୍ଠ ଆଶ୍ରମ ଯଦି ବଦ୍ରିକା ଧାମ ହୁଏ, ତାଠାରୁ ଆହୁରି ଶ୍ରେଷ୍ଠ ହେଉଛି ଏଇ ଭଗବାନଙ୍କର ଚରଣରେ ଶରଣ ଆଶ୍ରିତ। ଆଉ ଇଏ ହେଇଛି ସୁଖ ପ୍ରସନ୍ନତା କିଣିକିରି ନେବ ଏଇ ବଦ୍ରିଧାମରୁ।